ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ଭେଷଜ ବିଶେଷଜ୍ଞ ପ୍ରଫେସର ଡାକ୍ତର ସିଦ୍ଧାର୍ଥ ଦାସ, ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଅଶୋକ ଚୌଧୁରୀ ଏବଂ ସାମାଜିକ କର୍ମୀ ଓମି ଡାନିଏଲ। ଆପଣ ସମସ୍ତଙ୍କୁ ଆମର ଆଲୋଚନାକୁ ସ୍ୱାଗତ। ପ୍ରଫେସର ଡାକ୍ତର ଦାସ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି ସାର୍, ବେକାବୁ ସ୍ପିଡ୍ ଧରିଛି ଓମିକ୍ରନ୍, ଭୟ କେତେ ଆମ ରାଜ୍ୟ ପାଇଁ?
ନିଶ୍ଚିତ ଭାବରେ ଭୟ ବହୁତ ବେଶୀ। ଆଜି ଯୁକ୍ତରାଷ୍ଟ୍ର ଆମେରିକାରେ 10 ଲକ୍ଷ ଲୋକ ଆକ୍ରାନ୍ତ ହୋଇଛନ୍ତି ଗୋଟେ ଦିନରେ। ଭାରତବର୍ଷରେ ଏବଂ ଓଡ଼ିଶାରେ ମଧ୍ୟ ଆମେ ଦେଖୁଛେ ଯେ କୋଭିଡ଼-19ର ପଜିଟିଭିଟି କେସ୍ ବହୁତ ଜୋରରେ ବଢ଼ି ଚାଲିଛି। ସବୁଗୁଡ଼ିକ ଓମିକ୍ରନ୍ କି ନୁହେଁ ଯଦିଓ ପ୍ରମାଣିତ ହେଇନାହିଁ, ତଥାପି ନିଶ୍ଚୟ ଏଇ ଯେଉଁ ୱେଭ୍ଟା ଆସିଲା ବା ତୃତୀୟ ଲହର ଆସିଲା, ଆକୁ ଲହର ଶବ୍ଦକୁ କାଟିଦେଇ ବର୍ତ୍ତମାନ WHO କହିଛନ୍ତି ସୁନାମି ଆସିଛି ବୋଲିକା।
Tsunami, right.
ତେଣୁ ଇଏ ବୋଧହୁଏ ଉଭୟ ଡେଲ୍ଟା ଏବଂ ଓମିକ୍ରନ୍ର ଇଏ ଏକ ଜଏଣ୍ଟ ଇଏ ହେଇଛି, ଏପିଡେମିକ୍ ପାଣ୍ଡେମିକ୍ ସୃଷ୍ଟି ହେଇଛି। ତେଣୁ ଓଡ଼ିଶା ପାଇଁ ତ ନିଶ୍ଚୟ ବିପଦ, ସାରା ଦେଶ ପାଇଁ ନିଶ୍ଚୟ ବିପଦ ବହୁତ। ଅବଶ୍ୟ ଓଡ଼ିଶାରେ ଦେଖିବାକୁ ଗଲେ ଅନ୍ୟ ରାଜ୍ୟଙ୍କ ଅପେକ୍ଷା ଟିକେ କମ୍ ଥିଲା, କିନ୍ତୁ ହଠାତ୍ ଆମେ ଦେଖିଲେ ଏଇ 4-5 ଦିନ ଭିତରେ ବହୁତ ଜୋରରେ ବଢ଼ିଗଲା। ପ୍ରାୟ ଗତକାଲିଠୁ ଆଜି ଭିତରେ 2 ଗୁଣ ଅଧିକ ବଢ଼ିଯାଇଛି ଏବଂ ସେଥିରେ କମ୍ ବୟସ୍କର ଯେଉଁ ପିଲାମାନେ ଅଛନ୍ତି ତାଙ୍କଠି ମଧ୍ୟ ବେଶୀ ଦେଖାଯାଇଛି। ଆଉ ବିଶେଷ କରି ଗୋଟିଏ ଜିଲ୍ଲା ଆମେ ଦେଖୁଛେ, ଖୋର୍ଦ୍ଧା ଜିଲ୍ଲାରେ ବୋଧେ ସଂକ୍ରମଣ ହାର ସବୁଠି ବେଶୀ ହେଇଛି। ତେଣୁ ନିଶ୍ଚୟ ଗୋଟେ ବଡ଼ ଚ୍ୟାଲେଞ୍ଜ ଆମ ପାଖକୁ ପୁଣି ଚାଲି ଆସିଲା ଯେ କେମିତି ଆମେ ଏହାକୁ ପ୍ରତିହତ କରିବା, କେମିତି କରୋନାର ସ୍ପ୍ରେଡିଂକୁ ଆମେ ବନ୍ଦ କରିବା।
ପ୍ରଫେସର ଡାକ୍ତର ଦାସ, ଯାହା ଆପଣ କହିଲେ ଯେ WHO କହିଲେ ଯେ ଓମିକ୍ରନ୍ ଡେଲ୍ଟା ମିଶିକି ପୁରା ବିଶ୍ୱରେ କୋଉଠି ନା କୋଉଠି ସୁନାମି ଆଣିପାରେ ଏବଂ ଆମ ଦେଶରେ ମଧ୍ୟ 1900 ଛୁଇଁବା ଛୁଇଁବା ହେଲାଣି। କେବଳ ଓମିକ୍ରନ୍ ନୁହେଁ, ତା ସହିତ ଡେଲ୍ଟା ବଢ଼ାଉଛି, ଯାହା ଚିନ୍ତା ବଢ଼ୁଛି। ଖାସ କରିକି ଓଡ଼ିଶାରେ ଦେଖନ୍ତୁ ସାର୍, ଯେତେବେଳେ ଆମେ 1 ତାରିଖ ଜାନୁଆରୀ 1 ଦେଖୁଛେ 298 ପଜିଟିଭ ଚିହ୍ନଟ, ଆଜି ସେଠି 680। ତ ଇଏ ସଂଖ୍ୟା କୋଉ ପର୍ଯ୍ୟନ୍ତ ଯିବ? ଇଏ ସୁନାମି ଆମକୁ କୋଉ ପର୍ଯ୍ୟନ୍ତ ନେଇକି ଯିବ? କରୋନାର ଏଣ୍ଡ କେବେ?
କରୋନାର ଏଣ୍ଡ କେବେ ତେବେ କେବଳ ବିଶ୍ୱହର୍ତ୍ତା କର୍ତ୍ତା କହିପାରିବେ, ତାକୁ କେହି କହିପାରିବେନି। କାହିଁକି ନା କିନ୍ତୁ ଗୋଟେ ଜିନିଷ ଆମେ ଏଠି ଜାଣିବା ଉଚିତ ଯେ ବର୍ତ୍ତମାନ ଭାଇରସର ଯେଉଁ ମ୍ୟୁଟେସନ୍ ଚାଲିଛି, ସେ ମ୍ୟୁଟେସନରେ ଓମିକ୍ରନ୍ ଯେଉଁ ଭ୍ୟାରିଏଣ୍ଟଟା, ସେଥିରେ ଯଦିଓ କିଛି ଲୋକ ପ୍ରାଣ ହରାଇଛନ୍ତି ପୃଥିବୀରେ, ତାର ଘାତକ ଶକ୍ତି ନିଶ୍ଚୟ କମ୍, କିନ୍ତୁ ସଂକ୍ରମଣ ଶକ୍ତି ବହୁତ ବେଶୀ। ଏବଂ ଡିସେମ୍ବର 29ରେ ଆଉ ଗୋଟିଏ ମ୍ୟୁଟାଣ୍ଟ ମଧ୍ୟ ଫ୍ରାନ୍ସରେ ଧରାପଡ଼ିଛି, ଯେଉଁଟାକି କ୍ୟାମେରୁନରୁ ଯେଉଁମାନେ ଆସିଥିଲେ ଫ୍ରାନ୍ସକୁ, ତାକୁ IHU ବୋଲି କହୁଛନ୍ତି, ଯାହାର କି 47 ମ୍ୟୁଟେସନ୍ ଦେଖାଯାଉଛି ଗୋଟେ ଭାଇରସର, 47 mutation and 46 mutation, 37 deletions। ତେଣୁକରି ଏ ମ୍ୟୁଟେସନ୍ ବହୁତ ଜୋରରେ ଆରମ୍ଭ ହେଇଗଲାଣି ଭାଇରସରେ ଏବଂ ସେଥିରୁ ଭିତରୁ କିଏ କେତେ ଦୂର ସଂକ୍ରମଣ କରୁଛି, ଆମେ କହୁଛେ 1900 କେତେ ଓମିକ୍ରନ୍, କାହିଁକିନା ଆମେ ସମସ୍ତଙ୍କର ଓମିକ୍ରନ୍ ପାଇଁକା ଜିନୋମିକ୍ ସିକ୍ୱେନ୍ସ କରିପାରିନାହେଁ। ଜିନୋମିକ୍ ସିକ୍ୱେନ୍ସଟା ସମୟ ସାପେକ୍ଷ, ଏକା ଦିନକେ ହେଇପାରିବ ନାହିଁ। ତେଣୁକରି ହୁଏତ ଯେତେବେଳେ ଆମେ ବେଶୀ ଜିନୋମିକ୍ ସିକ୍ୱେନ୍ସିଂ କରିବା, ଓମିକ୍ରନ୍ର ସଂଖ୍ୟା ନିଶ୍ଚୟ ବଢ଼ିବ। କିନ୍ତୁ ଯାହା ହଉନା କାହିଁକି, ଡେଲ୍ଟା ଠାରୁ ନିଶ୍ଚୟ ଏଇଟା ବେଶୀ ବହୁତ ଜୋରରେ ମାଡ଼ି ଯାଉଛି ଏବଂ ଆମକୁ ଧରି ନେବାକୁ ହେବ ଯେ ବର୍ତ୍ତମାନ ଯେଉଁ ଆମେ ଦେଖୁଛେ ଯେଉଁ ତୃତୀୟ ଲହର, ଥର୍ଡ ୱେଭ୍ ଏତେ ଜୋରରେ ଆସିଗଲା, ଇଏ ଉଭୟ ଡେଲ୍ଟା ଓମିକ୍ରନ୍ ପାଇଁ ଆସିଲା ଏବଂ ଏଥିପାଇଁ ଆମେମାନେ ଯେଉଁ ଢିଲା ହେଇଗଲେ, ଜନସାଧାରଣ ଢିଲା ହେଇଗଲେ ଏବଂ ଆମେ ସବୁ ଯେଉଁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରରୁ ଦୂରେଇ ଗଲେ। ଏବଂ ଦ୍ୱିତୀୟ କଥା ହେଉଛି, ମୁଁ ଟିକେ ଆପଣଙ୍କୁ ନେଇଯାଉଛି ଗତ ବର୍ଷକୁ, 2020 ଶେଷ 2021 ଆରମ୍ଭ ବେଳେ ଯେତେବେଳେ 5ଟି ରାଜ୍ୟରେ ହେଲା ଇଲେକ୍ସନ, ତାପରେ ହୁ ହୁ କରି ବଢ଼ିଯାଇଥିଲା। ବର୍ତ୍ତମାନ କେତେ ଗୁଡ଼ିଏ ବଡ଼ ବଡ଼ ରାଜ୍ୟରେ ମଧ୍ୟ ଇଲେକ୍ସନ ଅଛି, ଯଥା ଉତ୍ତରପ୍ରଦେଶ, ପଞ୍ଜାବ, ଏସବୁ ଜାଗାରେ ଅଛି, ଇଲେକ୍ସନ ଅଛି। ଯଦି ଆକୁ ଆମେ ଠିକ୍ ଭାବେ ନ ଜଗିବା, ଠିକ୍ ଭାବରେ ମାନେ ପରିଚାଳିତ ନ କରିବା ଏବଂ ଲୋକ ଏମିତି ଯେମିତି ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ସବୁ ରାଲିରେ ଆସି ପହଞ୍ଚିବେ, ତାହେଲେ ନିଶ୍ଚୟ ସଂକ୍ରମଣ ବଢ଼ିବ, ସାରା ଦେଶକୁ ପୁଣି ଘାରି ନେବ।
ପ୍ରଫେସର ଡାକ୍ତର ଦାସ, ଯାହା ଆପଣ କହିଲେ ଯେ କରୋନାର ଏଣ୍ଡେମିକ୍ ଷ୍ଟେଜ୍ କେବେ ତାହା କାହାକୁ ଆମକୁ ଜଣା ନାହିଁ, କାହିଁକିନା ଆମେ 2 ବର୍ଷ ହେଲାଣି ଭାବୁଛେ କରୋନା ପଳେଇବ, କିନ୍ତୁ କରୋନା ପୁଣି ଆସୁଛି, ଫେବୃଆରୀ ମାର୍ଚ୍ଚରେ ପୁଣି ପିକ୍ ଧରୁଛି, ଏଥର ଆଉ ଟିକେ ଆଗୁଆ ପିକ୍ ଧରିବ ବୋଲି ମଧ୍ୟ ଯାହା କୁହାଯାଉଛି। କିନ୍ତୁ ପ୍ରଫେସର ଡାକ୍ତର ଦାସ, ଏଇ ସିଜନ କଥା ଯଦି ଆମେ କହିବା, ତୃତୀୟ ଲହର ଖାସ କରି ଆମ ରାଜ୍ୟରେ ଏବଂ ଆମ ଦେଶରେ ମଧ୍ୟ ଗୋଟେ ଯଦି ମାଥମେଟିକାଲ କାଲକୁଲେସନ ହୁଏ ତାହେଲେ କୋଉ ପର୍ଯ୍ୟନ୍ତ ଯାଇପାରେ? କାହିଁକିନା ଯାହା କୁହାଯାଉଛି ଯେ ପିକ୍ 20 ଲକ୍ଷ ପର୍ଯ୍ୟନ୍ତ ବି ଯାଇପାରେ।
ଦେଖନ୍ତୁ, ମୁଁ ତ ମ୍ୟାଥମେଟିସିଆନ କି ଷ୍ଟାଟିଷ୍ଟିସିଆନ ନୁହେଁ, କିନ୍ତୁ ଯେଉଁ ମ୍ୟାଥମେଟିକ୍ସ ଏବଂ ଷ୍ଟାଟିଷ୍ଟିକ୍ସର ଆନାଲିସିସ୍ କରାଯାଏ, ବିଶେଷ କରି ଷ୍ଟାଟିଷ୍ଟିକ୍ସ ଆନାଲିସିସ୍ କରାଯାଏ, ବିଭିନ୍ନ IIT ମାନେ କରୁଛନ୍ତି, ସେମାନେ କ'ଣ କରୁଛନ୍ତି ଯେ ଆମର ପଜିଟିଭିଟି ରେଟ୍ କେତେ ଦିନରେ ଦ୍ୱିଗୁଣିତ ହେଉଛି, କେଉଁ ବୟସ୍କ ଲୋକଙ୍କୁ ବେଶୀ ଘାରୁଛି, ସେଥିରୁ ଆମର ପପୁଲେସନରେ ସେଇ ବୟସ ଲୋକଙ୍କ ପରସେଣ୍ଟେଜ କେତେ, ୟାକୁ ସବୁ ନେଇ ସେମାନେ ଗୋଟେ କାଲକୁଲେସନ କରୁଛନ୍ତି। ଏଠି ଟିକେ ସ୍ମରଣ କରେଇଦିଏ, ଗତ ବର୍ଷ ସେମାନେ ଯେଉଁ କାଲକୁଲେସନ କରିଥିଲେ, କହିଥିଲେ ଯେ ଅଗଷ୍ଟ ଶେଷ ସେପ୍ଟେମ୍ବର ଥାର୍ଡ ୱେଭ୍ ଆସିଯିବ।
କିନ୍ତୁ ଜନସାଧାରଣ ସେତେବେଳେ କୋଅପରେଟ୍ କଲେ, ବିଭିନ୍ନ ପ୍ରକାର ଆମେ ସବୁ ବାରଣ ମାନିଲେ, ସବୁ ମାନିଲେ ଏବଂ ଯେଉଁ ପାର୍ବଣ ସବୁ ବନ୍ଦ ବାନ୍ଦ କରିଦିଆଗଲା, ଯାହାଫଳରେ କି ଆମେ ଥାର୍ଡ ୱେଭ୍ 2020ରେ ଆସିଲା ନାହିଁ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଆସିଗଲା, ବର୍ଷ ଶେଷ ଆସିଗଲା, ତାପରେ ହୁଏତ ଲୋକମାନେ ଟିକେ ମିଶାମିଶି, ତଥାପି ସରକାର ମାନେ ସବୁ ବନ୍ଦ କଲେ, party, picnic, zero night celebration, new year celebration ସବୁ ବନ୍ଦ କରାଗଲା, ତେଣୁକରି କମିଥିଲା। କିନ୍ତୁ ବର୍ତ୍ତମାନ ଏଇ ଯେଉଁଟା ଆସିଲା, ବିଦେଶରୁ ଆସିଲା, କିନ୍ତୁ ବର୍ତ୍ତମାନ ତ ବିଦେଶ ନ ଯାଇଥିବା ଲୋକଙ୍କ ଠାଇଁ ବହୁତ ଦେଖାଗଲାଣି। ତେଣୁ କମ୍ୟୁନିଟି ସ୍ପ୍ରେଡାକୁ ଚାଲିଗଲାଣି ନିଶ୍ଚିତ ଭାବରେ, ସରକାର ମାନନ୍ତୁ ବା ନ ମାନନ୍ତୁ, ତେଣୁ ଏଇ କମ୍ୟୁନିଟି ସ୍ପ୍ରେଡ୍ କଲାଣି। ତେଣୁକରି ଯଦି ଆମେ କମ୍ୟୁନିଟି ସ୍ପ୍ରେଡଟାକୁ ନ ଜଗିବା, କମ୍ୟୁନିଟି ସ୍ପ୍ରେଡକୁ ଜଗିବା ପାଇଁ ଏଇଗୁଡ଼ିକ ହେଲା ବାଟ ଯେ କଂଗ୍ରିଗେସନ, ଏକାଠି ବହୁତ ଲୋକ ହେବେ ନାହିଁ ଏବଂ ଏଇ ଯେଉଁ ମେଳା ଫେଳା, ତା ସାଙ୍ଗରେ ଏଇ ଯେଉଁ ରାଲି ଫାଲି, ଆକୁ କେମିତି ବନ୍ଦ କରାଯିବ। ତା ଛଡ଼ା ଲୋକମାନେ ନିଶ୍ଚୟ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର, ମାସ୍କିଂ ଆଉ ତାପରେ ସାନିଟାଇଜେସନ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମାନିବାକୁ ପଡ଼ିବ। ମାର୍କେଟ ଗୁଡ଼ିକ ମଧ୍ୟ, ଯେଉଁ ଆମର ଡେଲି ମାର୍କେଟ, ଯେଉଁଗୁଡ଼ା ଆମେ ଯାଉଛେ ଡେଲିର ପେରିସେବଲ କମୋଡିଟି କିଣିବା ପାଇଁ, ସେ ମାର୍କେଟ ଗୁଡ଼ିକରେ ଯେମିତି ଭିଡ଼ ହେଉଛି, ତାକୁ କେମିତି ଠିକ୍ ଭାବରେ ପରିଚାଳନା କରାଯିବ, ଏସବୁ ନିହାତି ମାନିଲେ ହୁଏତ ଆମେ ଏ ଥାର୍ଡ ୱେଭ୍କୁ ଯେତେ ଜୋରରେ ଆସୁଛୁ ଆମେ କମେଇ ଦେଇପାରିବା। କିନ୍ତୁ ଆଜି ତ ଯାହା ଆମେ ଦେଖିଲେ ଯେ ମହାରାଷ୍ଟ୍ରରେ ସେମାନେ ଲକଡାଉନ କରିବାକୁ ଚିନ୍ତା କଲେଣି, ଦିଲ୍ଲୀରେ ସେମାନେ ୱିକେଣ୍ଡ ସଟଡାଉନ କରିଦେଲେଣି। ତେଣୁ ଆମେ ଯଦି ଏ ଲକଡାଉନ ସଟଡାଉନରୁ ଦୂରେଇ ରହିବାକୁ ଚାହିଁବା, ଜନସାଧାରଣଙ୍କୁ ମୁଁ କହୁଛି, ଆପଣମାନଙ୍କ ଥ୍ରୁରେ ଅନୁରୋଧ କରୁଥିଲେ, ଆମକୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ସାଙ୍ଗେ ସାଙ୍ଗେ ଆପଣେଇବାକୁ ପଡ଼ିବ।
ଏମିତିକି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ କହିଛନ୍ତି ଯେ ଆଗକୁ ସ୍ଥିତି କୋଉଠି ନା କୋଉଠି ବିଗିଡ଼ିବାକୁ ଯାଉଛି, ହୁଏତ ଗାଇଡଲାଇନ୍ ମଧ୍ୟ ବଦଳି ପାରେ, ସ୍ଥିତିକୁ ଦେଖି ସରକାର କିଛି ନିଷ୍ପତ୍ତି ମଧ୍ୟ ନେବେ, ଯାହା ହେଉଛି ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। ଡକ୍ଟର ଅଶୋକ ଚୌଧୁରୀ ଆମ ସହିତ ଦିଲ୍ଲୀରୁ ଯୋଡ଼ି ହେଉଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ମଧ୍ୟ ସ୍ୱାଗତ ଓଟିଭିକୁ। ଡକ୍ଟର ଚୌଧୁରୀ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯଦି ଆମେ ଦେଖିବା ମହାରାଷ୍ଟ୍ର, ଗୁଜରାଟ, କେରଳ, ତେଲେଙ୍ଗାନା ଏବଂ ଇଏ ସବୁଠୁ ମଧ୍ୟ ଟପ୍ରେ ଅଛି ଦିଲ୍ଲୀ, ସପ୍ତାହନ୍ତ ସଟ୍ଡାଉନ୍, ଖାସ କରି ଦିଲ୍ଲୀ ଆଉ ମହାରାଷ୍ଟ୍ର ସବୁଠୁ ଅଧିକ କୋଉଠି ନା କୋଉଠି ସଂକ୍ରମଣରେ ପ୍ରତିଶତ ଗ୍ରହଣ କରୁଛନ୍ତି ବା ଅଂଶ ଗ୍ରହଣ କରୁଛନ୍ତି। ଯଦି କିଏ ସବୁଠୁ ଅଧିକ, ସେ ହେଉଛନ୍ତି ଦିଲ୍ଲୀ, ମହାରାଷ୍ଟ୍ର। ଦିଲ୍ଲୀରେ ସ୍ଥିତି କ'ଣ?
ଆଜ୍ଞା, ଯୋଉଟା ଆପଣ କହିଲେ, ଦିଲ୍ଲୀରେ କେସ୍ ତ ବଢି ଚାଲିଛି। ଯେତେବେଳେ ଆପଣ ଡିସେମ୍ବର 25 ବେଳେ ଭାବୁଥିଲେ, ଯେତେବେଳେ 200 300 କେସ୍ ହଉଥିଲା, ଏବେ ଆଜି ଡେଟ୍ରେ 5000, 2 ଦିନ ତଳେ ଥିଲା 3000 ସମଥିଙ୍ଗ, କାଲି ଥିଲା 4000। ଡେଲି 25-30% କେସେସ୍ ପଜିଟିଭିଟି ବଢୁଛି। That is one. ଦୁଇରେ ହେଲା କଥା କି ଯେତିକି କେସେସ୍ ପଜିଟିଭ ହଉଛନ୍ତି, ତାର 80ରୁ 84% ହଉଛନ୍ତି ଓମାଇକ୍ରନ ବାଲା। ତ ଏଇଟା ଗୋଟିଏ ବଡ ପ୍ରୋବ୍ଲେମାଟିକ ଆମ ପାଇଁ। ଦୁଇରେ ଜିନିଷ ହେଲା କଥା କି ଆପଣ ଯୋଉ କହିଲେ ଦିଲ୍ଲୀ ଆଉ ବମ୍ବେ ପାଇଁ କି, କାହିଁକି ନା ଏଠି ହେଲା ଫ୍ଲୋଟିଂ ପପୁଲେସନ ବହୁତ, ମାଇଗ୍ରେଟରୀ ମୁଭମେଣ୍ଟସ ବହୁତ ଅଧିକା ରହୁଛି। ଆଉ ତୃତୀୟରେ ଯୋଉଟା ଇମ୍ପୋର୍ଟାଣ୍ଟ ଜିନିଷ ରହିଲା, ଯୋଉଟା କି ଧୀରେ ଧୀରେ ଲୋକମାନେ କୋଭିଡ କି ଯେମିତି ଆପଣ କହିଲେ, ପ୍ରଫେସର ଦାସ କହୁଥିଲେ, ଆମେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ସବୁ ଭୁଲିଗଲେଣି। Social distance, you go to airport, railway station yeah interstate bus station ହଉ, କୋଉଠି ସେଟା ଆପ୍ରୋପ୍ରିଏଟଲି ଫଲୋ ହଉନାହିଁ। ମାସ୍କ ଅଲସୋ ଆମେ ମାନେ ପିନ୍ଧୁଛେ, ଯୋଉଟା ଏବେ ଟାଇମ୍ସ ଅଫ ଇଣ୍ଡିଆ ଷ୍ଟଡି କରିଥିଲା କି 7% ଲୋକ ମାସ୍କ ପ୍ରପରଲି ପିନ୍ଧନ୍ତି। ମାସ୍କ ପିନ୍ଧାଯାଏ କେବଳ mask for the sake of a mask, କିନ୍ତୁ ମାସ୍କ ନାକ ପାଖରେ ଥାଏ, ପାଟି ପାଖରେ ଥାଏ, ବେକରେ ଝୁଲୁଥାଏ, ମୁଣ୍ଡରେ ଲାଗିଥାଏ, ପକେଟରେ ଝୁଲୁଥାଏ। ତ ଏସବୁ ଜିନିଷ ଆମର ହେଲା। ଦୁଇରେ ଜିନିଷ ହେଲା କଥା କି ଆମେ ଯୋଉ ଭ୍ୟାକ୍ସିନ ନେଲା ପରେ ଲୋକମାନଙ୍କ ମଧ୍ୟରେ ଆଉ ଗୋଟେ କେୟାରଲେସନେସ୍ ଆସିଲା କି we are protected. ଆଉ ସବୁଠୁ ହେଲା କଣ କି ଯୋଉଟା ଏବେ ଆମେ ଶୁଣୁଛେ କି ଓମାଇକ୍ରନ ର ଘାତକ ସଂଖ୍ୟା କମ, ତ ତା ଯୋଉ ଲୋକ ବି ଆହୁରି କେୟାରଲେସ୍ ହେଲେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କି କୋଭିଡ ଯୋଉ ଏବେ ଯୋଉ ଓମିକ୍ରନ ଯୋଗୁ ହଉଛି, ଏଥିରେ ସିମ୍ପଟମ ବହୁତ ମାଇଲ୍ଡ, ମାନେ ଆଗ ଭଳି ନୁହେଁ। ଏଥିରେ ଖାଲି ନର୍ମାଲ ଆମର ଯୋଉ ସର୍ଦି, ଛିଙ୍କ, ବେକରେ ମାନେ ଗଲା ଦର୍ଦ ଆଉ ଟିକେ ବଡି ପେନ୍ ଏତିକି ହଉଛି। ତ ଲୋକ ଏଥିରେ ଗୋଟେ ଜିନିଷ କେୟାର ହିଁ କରୁନାହାନ୍ତି, ବୁଲୁଛନ୍ତି ଫ୍ରିଲି, ଟେଷ୍ଟ ବି ହଉନି। ତ ଇଏ ଇନଡାଇରେକ୍ଟଲି ନମ୍ବର ଅଫ କେସେସ୍ କୁ ବଢେଇ ଚାଲୁଛି। ଆଉ around 50% cases are asymptomatic. ଯୋଉମାନେ ଆସିମ୍ପଟୋମାଟିକ, ସେମାନେ କିଏ ଭାବିଲେନି କି ଆମେ ଆମର ଆଇସୋଲେସନ ନେଇକି ରହିବା ବୋଲିକିରି। ତ ଏ ସବୁ ଜିନିଷ ରହୁଛି କମ୍ୟୁନିଟି ଲେଭେଲରେ, ଇଣ୍ଡିଭିଜୁଆଲ ଲେଭେଲରେ ଆଣ୍ଡ ଅଲସୋ ଆମର ଟିକେ ପଲିସି ସିଷ୍ଟମରେ, ଯୋଉ ଆମେ କହୁଛେ ଟ୍ରାକିଂ, ଟେଷ୍ଟିଂ, ଏସବୁ ଜିନିଷରେ ଅଲସୋ ପ୍ରୋବ୍ଲେମ ରହୁଛି। ତ ଇଏ ମଲ୍ଟିପ୍ରଙ୍ଗ ପ୍ରୋବ୍ଲେମ୍ସ ଯୋଗୁ କେସେସ୍ ବଢି ଚାଲିଛି ଆଣ୍ଡ ଏଇଟା ହିଁ ବହୁତ ବଡ ଜିନିଷଟା ରହୁଛି। ଏବେ ବି
ଦିଲ୍ଲୀରେ ଆଜି ଯୋଉ ନିୟମ ହେଲା, ସପ୍ତାହନ୍ତ ସଟଡାଉନ, ନାଇଟ୍ କର୍ଫ୍ୟୁ, ତାହା ତ ଆମେ ଜାଣିଛୁ, କିନ୍ତୁ ଆପଣ ଯେହେତୁ ଦିଲ୍ଲୀରେ ରହୁଛନ୍ତି ଏବଂ ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ, ରାଜଧାନୀରେ ପ୍ରସ୍ତୁତି କେମିତି? କାହିଁକି ନା ଆମେ ଦେଖୁଛୁ ଯେ କିଛି କିଛି ଲୋକ ଯେଉଁମାନଙ୍କର ଓମିକ୍ରନ୍, ଯାହାଙ୍କୁ ଓମିକ୍ରନ୍ ହେଉଛି, ବେଶୀ ଲକ୍ଷଣ ଦେଖାଦେଉନି, ତାପରେ ବି ପ୍ୟାନିକ୍ ହେଇଯାଉଛନ୍ତି, ହସ୍ପିଟାଲ ଯାଉଛନ୍ତି ଏବଂ ଆଡମିସନ ନେଇଯାଉଛନ୍ତି। ବେଡ୍ ଅକ୍ୟୁପେସନ ଯଦି ମଧ୍ୟ ବଢ଼ିଯାଏ ଏବଂ ସତରେ ଯେତେବେଳେ ଡେଲ୍ଟା ମଧ୍ୟ ଆସୁଛି ତା ସହିତ ଏବଂ ଡେଲ୍ଟା ଭୟଙ୍କର କରେ, ତାହେଲେ ସ୍ଥିତି ଆହୁରି ଜଟିଳ ହୋଇଯିବ ଏବଂ ଲୋକଙ୍କୁ ବେଡ୍ ମଧ୍ୟ ମିଳିବ ନାହିଁ ଗତ ବର୍ଷ ଭଳି। ତ କେମିତି ପ୍ରସ୍ତୁତି?
ହଁ, ନାଇଁ, ଏବେ ଦିଲ୍ଲୀରେ ସବୁ ହସ୍ପିଟାଲ ପ୍ରାୟ number of beds, ICU beds, oxygen availability and daily also central government, state government ର coordination meeting with disaster mitigation authority ସହିତ ମିଶିକି ଚାଲିଛି। ଆଣ୍ଡ ଗୋଟେ ଜିନିଷ ଏଠି କହିବି କି ଡେଫିନେଟଲି ଆଗକୁ ହୋପଫୁଲି କେସେସ୍ ବଢିଲେ ଲାଷ୍ଟ ଟାଇମ ପରି ହେଇପାରେ, ବଟ୍ ଯେହେତୁ ଦିଲ୍ଲୀରେ ଆମର ଓମିକ୍ରନର ପଜିଟିଭିଟି ବହୁତ ଅଧିକା ଅଛି, that is one. ଦୁଇରେ ହେଲା କେତିକି ଏବେ ଯୋଉ ଲୋକମାନଙ୍କର ଇନଫେକ୍ସନ ଭ୍ୟାକ୍ସିନେଟେଡ ପିପୁଲ ମୋଷ୍ଟଲି, ତ ଏଇ କଣ୍ଡିସନରେ ଯୋଉ ଟ୍ରାଜେକ୍ଟୋରୀ ଆପଣ ଭାବୁଛନ୍ତି ସେଟା ଡିଫରେଣ୍ଟ ହବ ପ୍ରଥମ ୟା ଦ୍ୱିତୀୟ ଫେଜ୍ ଅପେକ୍ଷା। ତେଣୁ ସିଚୁଏସନ କଣ୍ଟ୍ରୋଲରେ ଆସିପାରିବ ବୋଲି ଆମେ ଆଶା କରୁଛୁ ଆଣ୍ଡ ଅଲସୋ ସରକାର ତରଫରୁ ସବୁ କାମ ଚାଲିଛି। ବାକି ସବୁଠୁ ଇମ୍ପୋର୍ଟାଣ୍ଟ ରହିଲା ଆମର ସିଭିଲିଆନ ଆଣ୍ଡ ସିଟିଜେନସିପ ଭିତରେ, ଆମ ମାନଙ୍କ ଭିତରେ ସିଭିକ ସେନ୍ସ ଭିତରେ କି ଆମେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ କରିବା। That is the first step ଆମର କିଛି କୋଭିଡ କଣ୍ଟ୍ରୋଲ ହବା ପାଇଁ ହେଲେ, ଯୋଉ ଆପଣ ଭାବୁଛନ୍ତି ଯୋଉ ନମ୍ବର ବଢିବ, ଯୋଉ ପ୍ରୋବ୍ଲେମ ହବ, ତାର ପ୍ରିଭେନ୍ସନ ପାଇଁ।
ଓକେ, ଶ୍ରୀଯୁକ୍ତ ଓମି ଡାନିଏଲ, ଆପଣଙ୍କ ପାଖକୁ ସାର୍ ଯିବାକୁ ଚାହିଁବି। ପୁରୁଣା ଫର୍ମୁଲା ଆପଣେଇବାର ସମୟ ଏବେ ଆସିଯାଇଛି ଆମ ରାଜ୍ୟରେ?
ନିହାତି, ଯାହା ଆମେ ଦେଖୁଛୁ ବର୍ତ୍ତମାନ WHO ଯଦି ୟାକୁ ଥାର୍ଡ ୱେଭ୍ ନ କହିକି ଯଦି ୟାକୁ ଗୋଟେ ସୁନାମି ଆଖ୍ୟା ଦଉଛି, ତାହେଲେ ବିପଦ ନିହାତି ରହିଛି ଏବଂ ଏହାର ଯୋଉ ମଲ୍ଟିପ୍ଲିକେସନ ବେଶୀ ହେବ, ସଂକ୍ରମଣ ବଢିବ। ଆଉ ତାପରେ ଓମିକ୍ରନ୍ ବର୍ତ୍ତମାନ ଦେଖୁଛୁ 75% ଯୋଉଟା ଅଛି, ଆମେ ଦେଖୁଛୁ କି ଏଇ ଯୋଉ ମେଟ୍ରୋ ସିଟିରେ ହେଇଛି ବର୍ତ୍ତମାନ, ଦିଲ୍ଲୀ, ମୁମ୍ବାଇ, କୋଲକାତା। ଗତ ଥର ଆମେ ଦେଖିଥିଲେ ଛତିଶଗଡ଼ରେ ବଢି ଯାଇଥିଲା, ତାପରେ ୱେଷ୍ଟବେଙ୍ଗଲରେ ଇଲେକ୍ସନ ପରେ ବଢି ଯାଇଥିଲା। ବର୍ତ୍ତମାନ ମୁଁ ଭାବୁଛି ଯେ ବୋଧେ ୱେଷ୍ଟବେଙ୍ଗଲ ବିପଦ ସୃଷ୍ଟି କରିପାରେ ଓଡ଼ିଶା ପାଇଁ। ତେଣୁ ଆଉ ଥରେ ସେଇ ପୁରୁଣା ପଦ୍ଧତି ଯାହା ଡକ୍ଟର ଦାସ ଏବଂ ଡକ୍ଟର ଚୌଧୁରୀ କହିଲେ ଯେ ଆମକୁ ମାସ୍କ ଆଉ ସାନିଟାଇଜ କରିବାକୁ ପଡିବ ଏବଂ ଥାର୍ଡ ହେଲା ଭିଡ଼ରୁ ଆମେ କେମିତି ଦୂର ରହିବା। ଯଦି ଏଗୁଡ଼ା କରି ହଉଛି, ପୁଣି ବିଶେଷଜ୍ଞ ମାନେ କହୁଛନ୍ତି ଅର୍ଡିନାରୀ ମାସ୍କ କାମ ଦବନି, କାହିଁକି ନା ବର୍ତ୍ତମାନ N95 mask ଦରକାର ଲୋକଙ୍କୁ ଏବଂ ଏଇଟା ବଢି ଯାଉଛି କାହିଁକିନା କ୍ୟାଜୁଆଲ ଆପ୍ରୋଚ ଆଉ ଥରେ ଆସିଗଲାଣି, ବହୁତ ଦିନ ହେଲାଣି। ସେ କ୍ୟାଜୁଆଲ ଆପ୍ରୋଚରୁ ଯଦି ଆମେ ଟିକିଏ ସାବଧାନ ହେବା, ସଚେତନ ହେବା, ତାହେଲେ ମତେ ଲାଗୁଛି ୟାର ପ୍ରକୋପଟାକୁ ଆମେ କମେଇ ଦେଇପାରିବା, ୟାର ଇମ୍ପାକ୍ଟ ଏତେ ପଡିବ ନାହିଁ, ଯେହେତୁ ଆକୁ ଆମେ ଆଉ ଥରେ ଟିକେ କିଛି ସମୟ ପାଇଁ, ଲମ୍ବା ସମୟ ପାଇଁ ତାକୁ ଆମେ ରଖିପାରିବା। ସେଇଟା ହଉଛି ଜନସାଧାରଣଙ୍କର ଗୋଟିଏ ପ୍ରମୁଖ ରୋଲ, ଯୋଉଟା ମତେ ଲାଗୁଛି ଏ ସମୟରେ ଯଦି ଆଗ ଅପେକ୍ଷା ଯଦି ୟାର ଇମ୍ପାକ୍ଟଟାକୁ କମ କରାଯିବ। ଆଉ ଦେଖନ୍ତୁ, ପୂର୍ବାନୁମାନ କଥା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରସ୍ତୁତି କଥା କହିଛନ୍ତି, ହସ୍ପିଟାଲ ଆଉ ଥରେ କୋଭିଡ ହସ୍ପିଟାଲ ପାଇଁ କହିଛନ୍ତି ଏବଂ ଯଦି ଲକଡାଉନ ଆଗକୁ ହୁଏ ତାହେଲେ ଲୋକଙ୍କର ଜୀବିକାକୁ କେମିତି ରକ୍ଷା କରାଯାଇ ପାରିବ। ତାହେଲେ ଏଥିରୁ ସ୍ପଷ୍ଟ ଅନୁଭବ ହଉଛି ଯେ ଆଗକୁ ହୁଏତ ଆହୁରି କଠୋର ହେଇପାରେ, ମୁଁ ଜାଣିନି, କିନ୍ତୁ ଯଦି ଏଇଟା ବଢିଯାଏ ତାହେଲେ ଲକଡାଉନ ବି ହେଇପାରେ, ଯେହେତୁ ଦିଲ୍ଲୀରେ ଆମେ ଦେଖୁଛୁ, ମୁମ୍ବାଇରେ ଦେଖୁଛୁ। ତେଣୁକରି ବର୍ତ୍ତମାନ ଗୋଟେ ପୂର୍ବାନୁମାନ ଯୋଉଟା ଆମେ ଯେତେବେଳେ ଦେଖୁଛୁ ଡିଜାଷ୍ଟର ମ୍ୟାନେଜମେଣ୍ଟର ପ୍ରଥମ ପଦକ୍ଷେପ ହେଉଛି ଗୋଟେ ପୂର୍ବାନୁମାନ, ପ୍ରସ୍ତୁତି ଏବଂ ସଠିକ କାର୍ଯ୍ୟକାରିତା। ସେ ଆମେ ବର୍ତ୍ତମାନ ପୂର୍ବାନୁମାନ ଏବଂ ପ୍ରସ୍ତୁତି ଭିତରେ ଅଛୁ। ହୁଏତ ଆଗକୁ ଆଉ ଥରେ ଆମକୁ ଏଇ ଯୋଉ କାର୍ଯ୍ୟକାରୀ କେମିତି କରାଯିବ ଏବଂ ସେଥିରେ ସବୁଠାରୁ ପ୍ରମୁଖ ଭୂମିକା ଜନସାଧାରଣ ନେବେ ଏବଂ ସେଥିରେ ସେଇ ଭୂମିକା ହିଁ ଆମମାନଙ୍କୁ ରକ୍ଷା କରିପାରିବ।
ଲକଡାଉନ ସଟଡାଉନ କେହି ଚାହୁଁ ତ ନାହାନ୍ତି ଶ୍ରୀଯୁକ୍ତ ଓମି ଡାନିଏଲ, କିନ୍ତୁ ଏ ସମୟର ବାଧ୍ୟବାଧକତା ଯେ କୋରୋନା ଏଥରକୁ ମିଶାଇ 3 ବର୍ଷ ହେବ ଏମିତି ସ୍ଥିତି କୋଉଠି ନା କୋଉଠି ତିଆରି କରୁଛି।
କୋଭିଡ।
ଦେଖାଯାଉ ଆମ ରାଜ୍ୟର ସ୍ଥିତି ଆଗକୁ କେତେ ଭୟାନକ ହେଉଛି, ନ ହଉ ଇଏ ଆଶା। ପ୍ରଫେସର ଡାକ୍ତର ଦାସ, ଆଜି ଭିମସାରର ଚାରିଜଣିଆ ଡାକ୍ତରୀ ଟିମ୍ ଯେଉଁ ଷ୍ଟଡି କରିଛନ୍ତି, ସେ ଷ୍ଟଡି ଆସିଛି ଯେ ଟୀକା ନେବାର 6 ମାସ ପରେ ପ୍ରଭାବ କୋଉଠି ନା କୋଉଠି କମି ଯାଉଛି ବା କିଛି କାଂଶରେ ରହୁନି ମଧ୍ୟ। ୟାକୁ ସାର୍ ଆପଣ କେମିତି ଦେଖନ୍ତି?
ଏ ବିଷୟରେ ବହୁତ ଥର ଆଲୋଚନା ହେଇଛି। ମୁଁ ମଧ୍ୟ ଆଲୋଚନାରେ କହିଛି ଯେ ଆମେ ଯେଉଁ ଟୀକାର ପ୍ରଭାବ ବୋଲି କହୁଛେ, ଆମେ ସେଥିରେ ଆଣ୍ଟିବଡି ଟାଇଟର ଦେଖୁଛେ। ରକ୍ତରେ ଆମର ସିରମରେ ଆଣ୍ଟିବଡି ଟାଇଟରର ମାତ୍ରା କମି କମି ଯାଉଛି। କିନ୍ତୁ ଟୀକା ଯେଉଁ ଦିଆଯାଉଛି, ଯେତେବେଳେ ଆମେ ନେଉଛେ, ସେତେବେଳେ ସେ ପ୍ରଥମେ ସାଙ୍ଗେ ସାଙ୍ଗେ ଆଣ୍ଟିବଡି ତିଆରି କରେ ନାହିଁ। ସିଏ ଆମର ଯେଉଁ ଟି ସେଲ୍ ଲାଇନ୍, ଯାହାକୁ ଭିତରୁ ଗୋଟେ ଅଛି memory T cell, T cell ଲାଇନ୍କୁ ପ୍ରଥମେ ଷ୍ଟିମୁଲେଟ୍ କରେ ବା ତାକୁ ଆନ୍ଦୋଳିତ କରେ। ଟି ସେଲ୍ ମାନେ ଥରେ ପ୍ରାଇମ୍ଡ ହେଇଗଲେ ବା ସେଇ ଯେଉଁ ଆଣ୍ଟିଜେନ୍କୁ ଆମେ ଦେଲେ ଟୀକା ହିସାବରେ, ତାକୁ ଗ୍ରହଣ କଲା ପରେ ସେମାନେ ବି ସେଲ୍ ଲାଇନ୍କୁ ଇନଷ୍ଟ୍ରକ୍ସନ୍ ଦିଅନ୍ତି ଏବଂ ବି ସେଲ୍ ଆଣ୍ଟିବଡି ତିଆରି କରନ୍ତି। ତେଣୁ ଯଦି ମେମୋରି ଟି ସେଲ୍ ଆମର ଭଲ ଦକ୍ଷ, ତାହେଲେ ସେ ତାକୁ ସ୍ମରଣ କରି ରଖିଲା ଯେ ଏମିତି ଗୋଟିଏ ଆଣ୍ଟିଜେନ୍ ବା ଏମିତି ଗୋଟିଏ ବାହାରୁ ପଦାର୍ଥ ଆସିଲେ ମୁଁ ସାଙ୍ଗେ ସାଙ୍ଗେ ବି ସେଲ୍କୁ କହି ଆଣ୍ଟିବଡି ତିଆରି କରିବି। କିନ୍ତୁ ପ୍ରଥମ ଯେଉଁ ଆମେ ଡୋଜ୍ ଦେଲେ, ବୁଷ୍ଟର ଦେଲେ, ତାପରେ ଆଣ୍ଟିବଡି ଟାଇଟର ବଢ଼ିଗଲା। ବଢ଼ିଲା ପରେ ଧୀରେ ଧୀରେ ରକ୍ତରେ କମିବ ଏବଂ ଗୋଟେ ସାମାନ୍ୟ ଲେଭେଲରେ ମେଣ୍ଟେନ୍ ହେଇ ରହିବ। କିନ୍ତୁ ତା ଅର୍ଥ ନୁହେଁ ଯେ ଆମର ଇମ୍ୟୁନିଟି ଶକ୍ତି କରୋନା ଏଗେନଷ୍ଟରେ ପୁରା ନଷ୍ଟ ହେଇଗଲା। ତଥାପି ଗୁଡ଼ିଏ ଭାଇରାଲ ଇନଫେକ୍ସନ, ଗୁଡ଼ିଏ ଯେମିତି ଆମେ ଦେଉଛେ MMR, mumps, ମିଜଲ୍ସ ଆଉ ରୁବେଲା ପାଇଁ ଦେଉଛେ, ଜୀବନରେ ଥରେ ଦିଆହେଉଛି, ସେ ଥରିଏ ଗୋଟେ ଦିଆହେଉଛି, ବୁଷ୍ଟର ଦିଆହେଉଛି। କିନ୍ତୁ ଧରନ୍ତୁ ଆମେ ଟିଟାନସ୍ ଟୀକା ନେଲେ, ଟିଟାନସ୍ ଟୀକାର ଇଫେକ୍ଟିଭିଟି ମାତ୍ର ବର୍ଷେ। ଯଦି ପୁଣି ଆଉ ଥରେ ଆମେ ଖଣ୍ଡିଆ ଦଣ୍ଡିଆ ହେଲେ ବର୍ଷକ ପରେ ପୁଣି ଟିଟାନସ୍ ପାଇଁକା ଆମେ ନେଉଛେ, ଟକ୍ସଏଡ୍ ନେଉଛେ। ସେଇଭଳିଆ ଏଇ ଯେଉଁ ଆମର କୋଭିଡ ଏଗେନଷ୍ଟରେ ଆମ ପୃଥିବୀର ଜ୍ଞାନ ଏତେ ହେଇନି ଯେ ଆମେ କହିପାରିବା ଯେ ନାଇଁ, ଏ 6 ମାସ ପରେ ଏ କାମ କରିବନି କି ଆମେ ସେ ଆଣ୍ଟିବଡି ଟାଇଟରଟା କମି କମି ଯାଉଛି। ତେଣୁକରି ବର୍ତ୍ତମାନ ପୃଥିବୀରେ ସମସ୍ତେ, ବିଶେଷ କରି ଇସ୍ରାଏଲ ଏବଂ ଇଏ ଆମେରିକାରେ ଏବଂ ୟୁକେରେ ମଧ୍ୟ ସେମାନେ ଥର୍ଡ ଡୋଜ୍, ବୁଷ୍ଟର ଡୋଜ୍ ଦେଲେ, ଯେଉଁଟା ଭାରତ ସରକାର ମଧ୍ୟ ଗ୍ରହଣ କରିଛନ୍ତି ଏବଂ ଜାନୁଆରୀ 10ରୁ 60 ବର୍ଷରୁ ଉର୍ଦ୍ଧ୍ୱ ଆମମାନଙ୍କୁ ଦେବା ପାଇଁ ଡିସାଇଡ୍ କରିଛନ୍ତି। ତେଣୁ ଏଇ ଯେଉଁ ଷ୍ଟଡି ଗୁଡ଼ିକ ଆସୁଛି, ସେମାନେ ଆଣ୍ଟିବଡି ଟାଇଟରଟା ଦେଖୁଛନ୍ତି, କିନ୍ତୁ B T cell memory cell ମଧ୍ୟ ଟେଷ୍ଟ କରାଯାଇ ପାରିବ। ତା ପାଇଁକା ଟିକେ ସେଇଟା ଟିକେ କମ୍ପ୍ଲିକେଟେଡ୍ ଟେଷ୍ଟ, ତାକୁ ମଧ୍ୟ ବାହାରେ ଇନଭିଟ୍ରୋ ମଧ୍ୟ କରାଯାଇପାରିବ।
ପର୍ଟିକୁଲାର ବ୍ଲଡ ଗ୍ରୁପକୁ ନେଇକି ଏହା କୁହାଯାଉଛି ଏବଂ ଯେମିତିକି କୁହାଯାଉଛି ବି ପଜିଟିଭ, ଓ ପଜିଟିଭ, ଏଇ କ୍ଷେତ୍ରରେ ବେଶୀ ଫେଲ୍ ମାରୁଛି, ମାନେ ପ୍ରଭାବ କମ ରହୁଛି।
ନାଇଁ, ଏଗୁଡ଼ାକ କାକତଳୀୟ ନ୍ୟାୟ। ସେମିତି କୋଉଠି କିଏ ପାଇଛି, ସେମିତି କ'ଣ ଲକ୍ଷ ଲକ୍ଷ ଲୋକଙ୍କର କରାଯାଇ ଦେଖାଯାଇଛି, ତା ନୁହେଁ। ଏଗୁଡ଼ାକର ଆଦୌ ବିଶ୍ୱାସ କରିବା ଉଚିତ ନୁହେଁ।
କିନ୍ତୁ ଆଣ୍ଟିବଡି ଟାଇଟର ଯଦି କମି ଯାଉଛି, କୁହାଯାଉଥିଲା ତାହେଲେ ଆମେ ନିଶ୍ଚୟ ଜାଣିବା ଯେ ହୁଏତ ଗୋଟେ ବୁଷ୍ଟର ଦରକାର। ସାର୍, ସାଉଥ ଆଫ୍ରିକାରେ ଯେତେବେଳେ ଆସିଥିଲା ପ୍ରଥମେ କରି ଓମିକ୍ରନ୍ ଚିହ୍ନଟ, ଯେତେବେଳେ କୁହାଯାଉଥିଲା, ସାଉଥ ଆଫ୍ରିକା ତରଫରୁ ମଧ୍ୟ କୁହାଯାଉଥିଲା, ଭାରତରେ ମଧ୍ୟ କିଛି ସ୍ୱାସ୍ଥ୍ୟ ବିଶେଷଜ୍ଞ ଆକଳନ ଅନୁମାନ କରୁଥିଲେ ଯେ ଟୀକା ଆଗରେ ଓମିକ୍ରନ୍ କାମ, ଓମିକ୍ରନ୍ ଆଗରେ ଟୀକା କାମ କରୁନି, କୋଉଠି ନା କୋଉଠି ଇଏ ନୂଆ ଭାରିଆଣ୍ଟ ଟୀକାକୁ ମାତ ଦଉଛି। ଏବଂ ସେମିତି ଦେଖିବାକୁ ଗଲେ ସାର୍, ଆପଣ ଯେଉଁ 6 ମାସ କହିଲେ ବା ଯେଉଁ ଏକ୍ଜାମ୍ପଲ ଦେଲେ ଟିଟାନାସର, କୋଉଠି ନା କୋଉଠି 6 ମାସ ଅନେକଙ୍କର ବିତିଗଲାଣି ସେକେଣ୍ଡ ଡୋଜ୍ ନେବାର ମଧ୍ୟ।
ନିଶ୍ଚିତ ଭାବରେ। ନାଇଁ, ଏଠି ଯେଉଁ କହିଲେ ଓମିକ୍ରନ୍, ଏଇ ଯେଉଁ ମ୍ୟୁଟେସନ୍ ହେଉଛି, ମ୍ୟୁଟେସନ୍ ଦ୍ୱାରା ଶୁଣନ୍ତୁ, ଏଇଟା ହେଉଛି ପ୍ରକୃତିର ଗୋଟେ ଚରିତ୍ର, ନେଚର। ସେ ଭାଇରସ ଚେଷ୍ଟା କରିବ ପୃଥିବୀ ପକ୍ଷରେ ରହିବା ପାଇଁକା। ଯେତେବେଳେ ସେ ଭାଇରସ ଦେଖିଲା ଯେ ତାର ଏଇ ମ୍ୟୁଟାଣ୍ଟ ଏଗେନଷ୍ଟରେ ହେଇଗଲାଣି, ରେଜିଷ୍ଟାନ୍ସ ସୃଷ୍ଟି କରିଦେଲା ଆଣ୍ଟି ଭ୍ୟାକ୍ସିନ୍ ନେଇକରି, ସେଇ ମ୍ୟୁଟେସନ୍ କରିକି ଇମ୍ୟୁନ୍ ଏସ୍କେପ୍ ଆଡ଼କୁ ଚାଲିଗଲା। ସେଇଟାକୁ ମାନେ ଇମ୍ୟୁନ୍ ଏସ୍କେପ୍ ମାନେ ଯଦିଓ ସେ ଭାଇରସ ଆମ ଦେହକୁ ଆସିଲା, ଯଦିଓ ଆମେ ଟୀକା ନେଇଛେ, ତଥାପି ଏଇ ଯେତେବେଳେ ଭାଇରସ ଆମ ଦେହରେ ଲାଗିଲା ଯେଉଁ ଜୀବକୋଷରେ, ସେ ଜୀବକୋଷରେ ଥିବା ପ୍ରତିଷେଧକ ଶକ୍ତି ତାକୁ ଜାଣିପାରିଲାନି, ତାକୁ ଇମ୍ୟୁନ୍ ଏସ୍କେପ୍ କହନ୍ତି। ତ ତାକୁ ଆହୁରି ସାଇଣ୍ଟିଫିକାଲି ଅଛି, ଇଣ୍ଟରଫେରନ୍କୁ ସେ ବାଇପାସ୍ କରିଯାଏ, ତାକୁ ଏଇଠି ବୋଧେ କହିବା ଉଚିତ ହେବନି। ସୋ ଏଇ ଯେଉଁ ଇମ୍ୟୁନ୍ ଏସ୍କେପ୍ଟା ଏଇ ଭାଇରସର ବେଶୀ ହେଇଯାଉଛି, ଏଇ ମ୍ୟୁଟାଣ୍ଟର, ସରି, ଏଇ ଯେଉଁ ଓମିକ୍ରନ୍ ମ୍ୟୁଟାଣ୍ଟର। ତେଣୁ ଆଉ ବର୍ତ୍ତମାନ ଆଉ ଗୋଟେ ମ୍ୟୁଟାଣ୍ଟ ପ୍ରଥମରୁ ମୁଁ କହିଥିଲି ବାହାରିଛି IHU ବୋଲିକା, ଯାହାର କି ଦେଖାଯାଇଛି 46 ମ୍ୟୁଟାଣ୍ଟସ୍ ହେଲାଣି ସେଇ କୋଭିଡ ଭାଇରସର, ଯେଉଁଟାକି କ୍ୟାମେରୁନରୁ ଆସିକି ଫ୍ରାନ୍ସରେ ସେମାନେ ଡିଟେକ୍ଟ କରିଛନ୍ତି। ତେଣୁ ଏଇଥିପାଇଁକା ଇମ୍ୟୁନ୍ ଏସ୍କେପ୍ ହେଇଯାଉଛି। ତେଣୁ ବୁଷ୍ଟର ଡୋଜ୍ ଦେବାକୁ ପଡ଼ିବ। ଏପରିକି ଇନଫ୍ଲୁଏଞ୍ଜାରେ ମଧ୍ୟ ପ୍ରତିବର୍ଷ ବୁଷ୍ଟର ଡୋଜ୍ ଦିଆଯାଏ। ଯେଉଁମାନେ ବୟସ୍କ ଲୋକ, ଯେଉଁମାନଙ୍କ କୋମର୍ବିଡ଼ିଟି ଅଛି, ଯେଉଁମାନଙ୍କ ରେସ୍ପିରେଟରୀ ଡିଜିଜ୍ ଅଛି, ତାଙ୍କୁ ଆନୁଆଲି ବୁଷ୍ଟର ଡୋଜ୍ ଦିଆଯାଏ। ତେଣୁ ବୁଷ୍ଟର ଡୋଜ୍ଟା ଆନୁଆଲି ଦେଲେ କିଛି ଅସୁବିଧା ନାହିଁ, ଦେବା ମଧ୍ୟ ଉଚିତ, ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଏଇ ଯେଉଁ କୋଭିଡ-19ଟା ସମ୍ପୂର୍ଣ୍ଣ ରୂପେ ବିଲୀନ ନ ହେଇଛି ସଂସାରରୁ।
ସାର୍, ଏହା ମଧ୍ୟ କହିବା ଯେ 2021 କୋଉଠି ନା କୋଉଠି ଭ୍ୟାକ୍ସିନର ବର୍ଷ ଥିଲା ଏବଂ 2022 କୋଉଠି ନା କୋଉଠି ବୁଷ୍ଟରର ବର୍ଷ ହେବାକୁ ଯାଉଛି। ଓକେ, ଡକ୍ଟର ଚୌଧୁରୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ଦିଲ୍ଲୀରେ ଯେଉଁଭଳି ଭାବେ ମାରାତ୍ମକ ସ୍ଥିତି, ଏବେ ଆଗରେ ଚ୍ୟାଲେଞ୍ଜ କ'ଣ କ'ଣ ରହୁଛି?
ଦେଖନ୍ତୁ, ପ୍ରଥମେ ଚ୍ୟାଲେଞ୍ଜ ହଉଛି ଟେଷ୍ଟିଂର। ଟେଷ୍ଟିଂ ଯେତେ ନମ୍ବର ୱାଇଜ ଆମେ ବଢେଇ ପାରୁଛେ, ତାପରେ ମୁଁ କହିବି ଟେଷ୍ଟିଂ ସହିତ ଇମ୍ପୋର୍ଟାଣ୍ଟ ହଉଛି ଟ୍ରାକିଂ, ଯୋଉଟା ମୁଁ ଏବେ ଆରମ୍ଭରୁ କହୁଥିଲି କି ଯୋଉମାନଙ୍କର ପଜିଟିଭ ହଉଛି, ସିମ୍ପଟମ ବହୁତ ମାଇଲ୍ଡ ୟା ସିମ୍ପଟୋମାଟିକ ନାହାନ୍ତି, ବଟ୍ ତାଙ୍କ ପାଇଁ ଆମର ଏଫିସିଏଣ୍ଟ ସିଷ୍ଟମ କିଛି ହେଇପାରୁନି, ମୁଁ ଟ୍ରାକିଂ କେମିତି କରିହବ, ଯେହେତୁ ଆମେ ମାନେ ପେପର ହିସାବରେ ବୁଲୁଛେ। ତ ଏବେ ଆମର କେତୋଟି କଣ୍ଟ୍ରି ଆସିଛି ଯୋଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନେଇକି ଟ୍ରାକିଂ ସିଷ୍ଟମ, ଆପଣଙ୍କ ହାତରେ ହେଲା ବ୍ୟାଣ୍ଡସ୍ ହେଲା, ଫିଙ୍ଗରରେ ରିଙ୍ଗସ୍ ହେଲା, ୟା ମୋବାଇଲ ନମ୍ବର ସହିତ ସେମାନେ ଟ୍ରାକିଂ କରିପାରୁଛନ୍ତି ଆପଣ ମୁଭମେଣ୍ଟକୁ ମନିଟର କରିବା ପାଇଁ। ଯଦି ଆମେ ଏଇଭଳି କିଛି ଟେକ୍ନୋଲୋଜି ୟୁଜ କରିପାରିବା, ତ ଆମେ ଲାର୍ଜ ନମ୍ବରରେ ଟ୍ରାକିଂ କରିକି ସେମାନଙ୍କୁ ଲିମିଟେସନ କରିପାରିବା ମୁଭମେଣ୍ଟସ ପାଇଁ। That is one. Then third ହେଲା ଆମର ଟ୍ରିଟମେଣ୍ଟ। ତ ଟ୍ରିଟମେଣ୍ଟ ହିସାବରେ ଆମେ ଭାବୁଛେ ଚ୍ୟାଲେଞ୍ଜ ଆମ ପାଇଁ ଦିଟା ରହୁଛି, ଗୋଟେ ହେଲା କି ପ୍ରିଭେନ୍ସନ ହିସାବରେ, ଆଉ ଗୋଟେ ହେଲା ଟ୍ରିଟମେଣ୍ଟ ହିସାବରେ। ଟ୍ରିଟମେଣ୍ଟ ହିସାବରେ ମତେ ଲାଗୁନି କିଛି ଏବେ ପ୍ରୋବ୍ଲେମ ରହୁଛି, because medicines over the time ଆସିଯାଇଛି। କାଲି ଗୋଟେ ଆମର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ DCGI ତରଫରୁ ବି ଆପ୍ରୁଭ କରାଗଲା, ତ ମେଡିସିନ ହିସାବରେ ଅଛି। କିନ୍ତୁ ମୋର ଇମ୍ପୋର୍ଟାଣ୍ଟ ଯୋଉ ହଉଛି ଆମର ପ୍ରିଭେନ୍ସନ ହିସାବରେ ଭ୍ୟାକ୍ସିନେସନ। ଯେମିତି ଏବେ ଆମର ଗଭର୍ଣ୍ଣମେଣ୍ଟ କଲେ 15ରୁ 18 ବର୍ଷ ପାଇଁ କି, ବଟ୍ ଯୋଉ ଷ୍ଟଡି ଆସିଥିଲା ଆମର କୋଭାକ୍ସିନ ଉପରେ, ସେଟା ହଉଛି 12 ଇୟର୍ସରୁ 18 ଇୟର୍ସ ପାଇଁ କି। ତ।
ତମେ 12 ବର୍ଷରୁ 18 ବର୍ଷ ଥିଲା, ତ ଆମେ ସେଇଟାକୁ ଦେଖିକି ନେକ୍ସଟ ଫେଜରେ ଜଲ୍ଦି ଇମ୍ପ୍ଲିମେଣ୍ଟ କରିବା ପଡ଼ିବ ପିଲାମାନଙ୍କ ପାଇଁ। ଦୁଇରେ ଜିନିଷ ହେଲା କଥା ଯୋଉଟା ଏବେ ପ୍ରଫେସର ଦାସ କହୁଥିଲେ, ଆପଣମାନେ ପଚାରୁଥିଲେ, ବୁଷ୍ଟର ଡୋଜ ହୁଅନ୍ତୁ ୟା ଆଡେଡ ଡୋଜ ହଉ, ଯୋଉଟା ଗଭର୍ଣ୍ଣମେଣ୍ଟ ଏବେ କଭର କରୁଛନ୍ତି ମୋର ଦେନ୍ 60 ୟା ଫ୍ରଣ୍ଟଲାଇନ ୱାର୍କର୍ସ ପାଇଁ କି, ହୁଏତ ଯେମିତି କେତୋଟି କଣ୍ଟ୍ରି ଆରମ୍ଭ ହେଲାଣି, ଆମେ ସେଇଟାକୁ ବି କଭର କରିବା ପାଇଁ ଚେଷ୍ଟା କରିବା ଦରକାର। ତ ଏଇ ଦୁଇଟି ଜିନିଷ ଦରକାର ହଉଛି ପଲିସି ଲେଭେଲରେ। ଥାର୍ଡ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଯୋଉ କଂଗ୍ରିଗେସନ୍ସ ହଉଛି, ଗ୍ୟାଦରିଙ୍ଗସ ହଉଛି, ସୋସିଆଲ ଡିଷ୍ଟାନ୍ସ ଭାୟୋଲେସନ ହଉଛି, ୟାକୁ ଆମର ଇମ୍ପୋର୍ଟାଣ୍ଟ ଷ୍ଟ୍ରିକ୍ଟ ପଲିସି ମେଜର ଯୋଉଟା ଏବେ ବି ହେଇପାରୁନାହିଁ। ଆପଣ ଆଜି ବି ଯିବେ ଦିଲ୍ଲୀର ଏୟାରପୋର୍ଟକୁ, ଏଠି ଆପଣ ଲାଗିବନି କୋଭିଡ ଅଛି ବୋଲିକିରି। We are so crowded, so buzzing ହେଇକିରି ଆମେ ଯାଉଛେ ସେଠି। ତ ଏଇ ଜିନିଷଟାକୁ ଆମକୁ ହବାର ଅଛି ପଲିସି ଲେଭେଲରେ। ତ ଆ ସହିତ ଆମର ଏକ୍ସଟେନ୍ସିଭ ଆୱାରନେସ୍ ଲୋକମାନଙ୍କ ଲେଭେଲରେ, ଯୋଉଟାକୁ ଆମର ହେଇପାରୁନି ବାରମ୍ବାର, ଆମେ ଶିକ୍ଷିତ ହେଲା ପରେ, ଆମେ ବୁଝିପାରିଲା ପରେ ମଧ୍ୟ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଏଇଟାକୁ କରିବାକୁ ପଡିବ। ତେଣୁ ପ୍ରିଭେନ୍ସନ, ଟ୍ରିଟମେଣ୍ଟ ହିସାବରେ ଆଣ୍ଡ ଟେକ୍ନୋଲୋଜି ଆଡପ୍ସନ ହିସାବରେ କରିବା ପାଇଁ, ତା ସହିତ ଫ୍ୟୁଚରିଷ୍ଟିକ ଆମର ହବା ଦରକାର। ଯୋଉଟା ଆପଣ ଏବେ ଦେଖୁଥିଲେ କି ସବୁ ଜେନୋମ ସିକ୍ୱେନ୍ସିଂ କରୁଛେ, ତ ଏଇଭଳି ଟେକ୍ନୋଲୋଜି ଆଡପ୍ଟ କରିକି ଆମର ନେକ୍ସଟ ଭାରିଏଣ୍ଟ କଣ ଆସିପାରିବ, ଯୋଉ ଭାରିଏଣ୍ଟ ଆସୁଛି ୟାକୁ ଏଇ ଟ୍ରିଟମେଣ୍ଟ ରେସ୍ପଣ୍ଡ କରିବ ନ କରିବ, ଏଥିରେ କେତେ ସିଭିୟର ହବାର ଅଛି, ୟାକୁ ଆମକୁ କିଛି ଆଡପ୍ଟ କରିବାକୁ ପଡିବ, ଯୋଉଟା କି ଆମର ଆଇସିଏମଆର କନଷ୍ଟାଣ୍ଟଲି କରିଚାଲିଛନ୍ତି। ତେଣୁ ଆପଣ ଟେକ୍ନୋଲୋଜି ଫ୍ରଣ୍ଟରେ, ପଲିସି ଲେଭେଲରେ and as a citizen or social ଫ୍ରଣ୍ଟରେ ଆମକୁ ସବୁ ଜାଗାରୁ ମଲ୍ଟିପ୍ରଙ୍ଗ ଆପ୍ରୋଚ ନେଇପାରିଲେ ଆମେ ଏଇଟାକୁ ଡେଫିନେଟଲି ଆଡ୍ରେସ କରିପାରିବା।
ଉମି ଡାନିଏଲ, ଶ୍ରୀଯୁକ୍ତ ଉମି ଡାନିଏଲ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଜଣେ ସମାଜସେବୀ ହିସାବରେ ଜନସାଧାରଣଙ୍କ ପାଇଁ ଆପଣଙ୍କର ଆହ୍ୱାନ କ'ଣ ରହିବ? ସରକାର ତ ପଦକ୍ଷେପ ନେଉଛନ୍ତି।
ଦେଖନ୍ତୁ, ସେଇଟା ଜନସାଧାରଣଙ୍କର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆମେ ଦେଖିଛୁ ପୁରା ଫାର୍ଷ୍ଟ ୱେଭ୍ରେ ହଉ, ସେକେଣ୍ଡ ୱେଭ୍ରେ ହଉ, ଏବଂ ୟାକୁ ପରିଚାଳନାରେ ଏବଂ ନିଜର ସୁରକ୍ଷା ପାଇଁ ପ୍ରଥମ କଥା ହେଲା ଯେମିତି କୋଭିଡ ଏପ୍ରୋପ୍ରିଏଟ୍ ବିହେଭିୟରଟାକୁ ମାନିବେ, ହାତ ଧୋଇବେ, ବାରମ୍ବାର ଧୋଇବେ। ଯଦି ଭିଡ଼କୁ ଯାଉଛନ୍ତି, ଦେଖୁଛନ୍ତି ଭିଡ଼ରେ ଯଦି ମାସ୍କ ନ ପିନ୍ଧିବା ଲୋକ ଅଛନ୍ତି, ଆପଣ ଦୂରେଇ ଯିବେ ସେଇଠୁ, ନହେଲେ ମାସ୍କ ଆପଣ ପିନ୍ଧିବେ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ଯଦି ଆପଣ ବାଧ୍ୟ ହେଉଛନ୍ତି, କିଛି ଭିଡ଼ ଭିତରକୁ ଯାଉଛନ୍ତି, ତାହେଲେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ଆଉ ଗୋଟିଏ କଥା ହେଲା, ଯେଉଁମାନେ ବି ପରିବାରରେ ଅଛନ୍ତି ସେମାନଙ୍କୁ କୁହନ୍ତୁ, କାହିଁକି ନା ବର୍ତ୍ତମାନ ଯଦି ଓମିକ୍ରନ୍ ଏତେ ଫାଷ୍ଟ ମଲ୍ଟିପ୍ଲାଇ ହେଉଛି ଏବଂ ସେଇଥିରୁ ଆମକୁ ଯଦି ଦୂରରେ ରଖିବାକୁ ପଡ଼ିବ, ଆମକୁ ଯଦି ବଞ୍ଚିବାକୁ ପଡ଼ିବ, ସେଥିରେ ହୁଏତ ଘାତକ ନାହିଁ, କିନ୍ତୁ ଇନଫେକ୍ସନ ହୁଏତ ତାର ଆହୁରି କିଛି କମ୍ପ୍ଲିକେସନ ହେଇପାରେ ଫ୍ୟୁଚରରେ। ତେଣୁ ଗୋଟିଏ ଜିନିଷ ହେଉଛି ଆମେ କେମିତି ନିଜକୁ ସୁରକ୍ଷିତ ରଖିପାରିବା ଏବଂ ଆମର ପାରିପାର୍ଶ୍ୱରେ ଯେଉଁମାନେ ଅଛନ୍ତି ତାକୁ ସୁରକ୍ଷିତ ଭାବରେ ରଖିପାରିବା, ତାହେଲେ ଯାଇ ବାକି ଯେଉଁମାନେ ଅଛନ୍ତି ଆପଣଙ୍କର ଦେଖନ୍ତୁ, ଆମର ଏଠି ଯେତେ ସବୁ ସୋସାଇଟି ଅଛି, ଯେତେ ସବୁ ଆମର ହାଉସିଂ ସୋସାଇଟିସ୍ ଅଛି, ସେଇଠି ବି ଆପଣମାନେ କଥାବାର୍ତ୍ତା କରନ୍ତୁ, ନିୟମ କରନ୍ତୁ ଏବଂ ତାକୁ ଇମ୍ପ୍ଲିମେଣ୍ଟ କରନ୍ତୁ କି ଗୋଟିଏ କୋଭିଡ ଏପ୍ରୋପ୍ରିଏଟ୍ ବିହେଭିୟରରେ ଲୋକେ କେମିତି ସେ ଭିତରେ ଯାଞ୍ଚ କରିବେ। ଆମେ ବହୁତ ଜାଗାରେ ଦେଖିଛୁ ବର୍ତ୍ତମାନ ସେଠି ମାଇକ୍ରୋ କଣ୍ଟେନମେଣ୍ଟ ହେଇଛି, ସେ ସବୁ ମାଇକ୍ରୋ କଣ୍ଟେନମେଣ୍ଟ ଯେମିତି ହବନି, ସେଇଥିପାଇଁ ଆମେ କହୁଛୁ ଯେତେ ସବୁ ଅର୍ଗାନାଇଜେସନ୍ସ ବି ଅଛନ୍ତି ସେମାନେ ବି ଆୱେରନେସ୍ ସୃଷ୍ଟି କରିବେ ଏବଂ ଲୋକଙ୍କୁ ଯୋଉ ଭିଡ଼ ଭିତରେ ଅଛି, ଯୋଉଠି ଆୱେରନେସଟା, ଯାହା ଡକ୍ଟର ଚୌଧୁରୀ ବି କହିଲେ, ମ୍ୟାସିଭ ଆୱେରନେସ୍ ଦରକାର। ଦେଖନ୍ତୁ, ଆମର ଅଭିଜ୍ଞତା ବଢିଛି, ଆମେ ଦେଖିଛୁ କେମିତି ଆକୁ ମ୍ୟାନେଜ କରିଛୁ, ଆଉ ସରକାର ବି ଜାଣିଛନ୍ତି କେମିତି ମ୍ୟାନେଜ କରିବେ। ତେଣୁ ପ୍ରଥମ କଥା ହେଲା ଜନସାଧାରଣ ଏଥିରେ ପୁରା ସଚେତନ ରହିବେ ଏବଂ ସତର୍କ ରହିବେ, ତାହେଲେ ଓମିକ୍ରନକୁ ଆମେ
ଏବଂ କୋଉଠି ନା କୋଉଠି ଜନସାଧାରଣଙ୍କର ବ୍ୟବହାର ହିଁ କରୋନାକୁ ଆଉ ଥରେ ଡାକି ଆଣେ ଏବଂ ଯଦି କରୋନା ଆସୁଛି ବା ବିଦେଶ ଫେରନ୍ତାଙ୍କ ଠେଇଁ ଆସୁଛି, ତାପରେ କରୋନା ବଢ଼ିବାରେ କୋଉଠି ନା କୋଉଠି ଏହା ମୁଖ୍ୟତଃ ଭାବେ ଦାୟୀ ରୁହେ ବା ଗୁରୁତର କାରଣ, ମୁଖ୍ୟ କାରଣ ଯେ ଜନସାଧାରଣ ସତର୍କ ଏବଂ ସାବଧାନ ହେଉନାହାନ୍ତି। କିନ୍ତୁ ଅନେକ ଜନସାଧାରଣ ସାବଧାନ ଏବଂ ସତର୍କ ମଧ୍ୟ ଅଛନ୍ତି ଏବଂ ଅନ୍ୟମାନେ ମଧ୍ୟ ସେଇ ଦାୟିତ୍ୱକୁ ତୁଲାଇବାକୁ ପଡ଼ିବ, କାହିଁକିନା ସବୁ ଜାଗାରେ ସରକାର କି ପ୍ରଶାସନ ଆପଣଙ୍କୁ ଜଗିପାରିବେ ନାହିଁ। କିନ୍ତୁ ତା ବାଦ ଆଜି ମଧ୍ୟ ଯେଉଁ ପ୍ରଶ୍ନ ଆମେ ଦର୍ଶକମାନଙ୍କୁ ପଚାରିଥିଲୁ, ଦର୍ଶକମାନେ ମଧ୍ୟ କୋଉଠି ନା କୋଉଠି ଏକମତ ଅଛନ୍ତି, କାହିଁକିନା 97% ମତ ଆସିଛି ଯେ ରେଷ୍ଟ୍ରିକ୍ସନକୁ ଆଉ ଟିକେ କଡ଼ାକଡ଼ି କରାଯାଉ। କିନ୍ତୁ ହଁ, ଲକଡାଉନ ସଟଡାଉନ ସପକ୍ଷରେ ଏବେ ମଧ୍ୟ କେହି ନାହାନ୍ତି। ବହୁତ ଧନ୍ୟବାଦ ପ୍ରଫେସର ଡାକ୍ତର ସିଦ୍ଧାର୍ଥ ଦାସ, ବହୁତ ବହୁତ ଧନ୍ୟବାଦ ଡାକ୍ତର ଅଶୋକ ଚୌଧୁରୀ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଉମି ଡାନିଏଲ ଆମ ସହିତ ଆଲୋଚନା କରିବା।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।